ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜେଗେଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରକୁ ଏପର୍ଯ୍ୟନ୍ତ କେତେ ଜଣ ଲୋକ ଯାଇଛନ୍ତି? ଅପସନ୍ ଏ 2 ଜଣ, ଅପସନ୍ ବି 4 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 8 ଜଣ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 12 ଜଣ। ପ୍ରଶ୍ନ ନମ୍ବର 2, ଭାରତରେ ଦେଖାଯାଉଥିବା ସବୁଠାରୁ ବିଷାକ୍ତ ସାପ କେଉଁଟି? ଅପସନ୍ ଏ ଅଜଗର, ଅପସନ୍ ବି କିଙ୍ଗ କୋବ୍ରା, ଅପସନ୍ ସି ନାଗ ସାପ, ଅପସନ୍ ଡି ଚିତି ସାପ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଙ୍ଗ କୋବ୍ରା। ପ୍ରଶ୍ନ ନମ୍ବର 3, ଆମେରିକା କେଉଁ ଦେଶର ଗୋଲାମ ରହିଥିଲା? Option A Britain, option B Japan, option C Russia, option D Germany. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରିଟେନ। ପ୍ରଶ୍ନ ନମ୍ବର 4, କେଉଁ ଗଛର ପତ୍ର ହୀରାଠାରୁ ବି ମୂଲ୍ୟବାନ ଅଟେ? ଅପସନ୍ ଏ କେନ୍ଦୁ ଗଛ, ଅପସନ୍ ବି ଚନ୍ଦନ ଗଛ, ଅପସନ୍ ସି କେନ୍ ଗଛ, ଅପସନ୍ ଡି ପାଇନ୍ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କେନ୍ ଗଛ। ପ୍ରଶ୍ନ ନମ୍ବର 5, ଆଲୋଭେରା ଜୁସ୍ ପିଇଲେ ମନୁଷ୍ୟର କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A heart, option B kidney, option C liver, option D ଫୁସଫୁସ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାର୍ଟ। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ number 6, State Bank of India କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 7 ଅଗଷ୍ଟ 1954 ମସିହା, ଅପସନ୍ ବି 9 ଏପ୍ରିଲ 1948 ମସିହା, ଅପସନ୍ ସି 1 ଜୁଲାଇ 1955 ମସିହା, ଅପସନ୍ ଡି 5 ଜୁନ୍ 1930 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1 ଜୁଲାଇ 1955 ମସିହା। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ସର୍ବପ୍ରଥମେ ପରମାଣୁ ବୋମାର ଆବିଷ୍କାର ହୋଇଥିଲା? Option A Bharat, option B America, option C Japan, option D Britain. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ପ୍ରଶ୍ନ ନମ୍ବର 8, କେଉଁ ଫଳ ଖାଇଲେ ଶରୀରରେ ଆଇରନ୍ର ଅଭାବ ରହିନଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ସେଓ, ଅପସନ୍ ଡି ଖଜୁରୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖଜୁରୀ। ପ୍ରଶ୍ନ ନମ୍ବର 9, ଭାରତର ପ୍ରଥମ ମହିଳା କ୍ରିକେଟ ଅମ୍ପାୟାର କିଏ ଥିଲେ? Option A Mithali Raj, option B Shikha Pandey, option C Anjali Rai, option D Poonam Yadav. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଞ୍ଜଳି ରାୟ। ପ୍ରଶ୍ନ ନମ୍ବର 10, ଭାରତରେ କେବେ ପୋଲିଓ ମୁକ୍ତ ଘୋଷିତ ହୋଇଥିଲା? ଅପସନ୍ ଏ 15 ଏପ୍ରିଲ 2015, ଅପସନ୍ ବି 27 ମାର୍ଚ୍ଚ 2014, ଅପସନ୍ ସି 19 August 2013, option D 10 July 2017। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 27 ମାର୍ଚ୍ଚ 2014। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ଭିଟାମିନ୍ ଘାକୁ ଶୀଘ୍ର ଭଲ କରିଦିଏ? Option A vitamin E, option B vitamin D, option C vitamin A, option D vitamin K. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ କେ। ପ୍ରଶ୍ନ ନମ୍ବର 12, କେଉଁ ଦେଶରେ 10 ଗ୍ରାମର ମାଙ୍କଡ଼ ଦେଖିବାକୁ ମିଳିଥାଏ? Option A Bharat, option B America, option C Brazil, option D Italy. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରାଜିଲ। ପ୍ରଶ୍ନ ନମ୍ବର 13, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1980 ମସିହା, ଅପସନ୍ ବି 1984 ମସିହା, ଅପସନ୍ ସି 1990 ମସିହା, ଅପସନ୍ ଡି 1945 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1980 ମସିହା। ପ୍ରଶ୍ନ ନମ୍ବର 14, କେଉଁ ଦେଶ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ଆରମ୍ଭ କରିଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 15, ଭାରତର କେଉଁ ରାଜ୍ୟରେ ବିବାହ ପାଇଁ ଝିଅମାନଙ୍କର ମେଲା ଲାଗିଥାଏ? Option A Kerala, option B Bihar, option C Gujarat, option D Tamil Nadu. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିହାର। ପ୍ରଶ୍ନ ନମ୍ବର 16, କେଉଁ ମସିହାରେ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1909 ମସିହା, ଅପସନ୍ ସି 1953 ମସିହା, ଅପସନ୍ ଡି 1985 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 1909 ମସିହା। ପ୍ରଶ୍ନ ନମ୍ବର 17, ସବୁବେଳେ ଗରମ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A cancer, option B sugar, option C blood pressure, option D heart attack. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ପ୍ରଶ୍ନ ନମ୍ବର 18, ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଲେ ଶରୀରର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଆଖି, ଅପସନ୍ ବି ଫୁସଫୁସ, option C kidney, option D liver. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲିଭର। ପ୍ରଶ୍ନ ନମ୍ବର 19, ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ର କ'ଣ ପ୍ରତିନିଧିତ୍ୱ କରିଥାଏ? ଅପସନ୍ ଏ ସତ୍ୟ, ଅପସନ୍ ବି ଭବିଷ୍ୟତ, ଅପସନ୍ ସି ଅଭିବୃଦ୍ଧି, ଅପସନ୍ ଡି ଗତି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସତ୍ୟ। ପ୍ରଶ୍ନ ନମ୍ବର 20, ଧନିଆ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ଜିରା ଓ ମହୁ, ଅପସନ୍ ବି କ୍ଷୀର ଓ ଡାଲଚିନି, ଅପସନ୍ ସି ମହୁ ଓ ଗୋଲମରିଚ, ଅପସନ୍ ଡି ଲବଙ୍ଗ ଓ ପାନମଧୁରୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହୁ ଓ ଗୋଲମରିଚ। ପ୍ରଶ୍ନ ନମ୍ବର 21, ଓଡ଼ିଆ ସାହିତ୍ୟର ପ୍ରଥମ କବି କିଏ? Option A Upendra Bhanja, option B Sarala Das, option C Birkishore Das, option D Bhima Bhoi. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।